ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 3 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମଧ୍ୟବିତ୍ତଙ୍କ ପାଇଁ ଶୀଘ୍ର ଜିଏସ୍ଟି ରିହାତି, ଟୁଥପେଷ୍ଟ, ବାସନ, ପୋଷାକ ଏବଂ ଜୋତା ହେବ ଶସ୍ତା। ଚଳିତ ବର୍ଷର ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଏବଂ ନିମ୍ନ ଆୟ ଶ୍ରେଣୀର ପରିବାରଙ୍କ ପାଇଁ ସାମଗ୍ରୀ ଏବଂ ସେବା କର ଜିଏସ୍ଟି ହ୍ରାସ କରିବା ପାଇଁ ଯୋଜନା କରୁଛନ୍ତି। ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ରଦ୍ଦ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5% କର ବ୍ୟାକରେଟ୍କୁ ସ୍ଥାନାନ୍ତର କରିବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଏହି ପରିବର୍ତ୍ତନ ମଧ୍ୟବିତ୍ତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଦ୍ୱାରା ବ୍ୟବହୃତ ସାମଗ୍ରୀ ଯଥା ଟୁଥପେଷ୍ଟ, ଟୁଥ୍ ପାଉଡର, ଛତା, ସିଲାଇ ମେସିନ୍, ପ୍ରେସର କୁକର, ରୋଷେଇ ବାସନ, ଇଲେକ୍ଟ୍ରିକ୍ ଆଇରନ୍, ଗିଜର, ଛୋଟ କ୍ଷମତାର ୱାସିଂ ମେସିନ୍, ସାଇକେଲ ଏବଂ 1000 ଟଙ୍କାରୁ ଅଧିକ ମୂଲ୍ୟର ରେଡିମେଡ୍ କପଡ଼ା, ତା ସହିତ 500ରୁ 1000 ଟଙ୍କା ମଧ୍ୟ ମୂଲ୍ୟର ଜୋତା, ଷ୍ଟେସନାରୀ, ଟିକା, ସେରାମିକ୍ ଟାଇଲ୍ସ ଏବଂ କୃଷି ଉପକରଣ ଆଦିକୁ ଟାର୍ଗେଟ କରାଯିବ। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଏହିସବୁ ସାମଗ୍ରୀ ଅଧିକ ସୁଲଭ ଦରରେ ମିଳିପାରିବ। ନମ୍ବର 2, ସରକାର ଦେଲେ ଖୁସି ଖବର, ପୁଣି 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡର ଟଙ୍କା। ମିଳିବାକୁ ଯାଉଛି ଚିଟ୍ଫଣ୍ଡର ଟଙ୍କା। ଖୁବ୍ ଶୀଘ୍ର କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା 3ରୁ 4 ମାସ ଭିତରେ ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଟଙ୍କା। କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ବର୍ଷ ଭିତରେ 1,26,137 କ୍ଷୁଦ୍ର ଜମାକାରୀଙ୍କୁ ମିଳିଛି ଟଙ୍କା। 47 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି ସରକାର। ଆଉ ଏବେ ପୁଣି ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡର ଟଙ୍କା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ସପ୍ତାହ ଶେଷରେ ପୁଣି ଲଘୁଚାପ, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ। ଚଳିତ ସପ୍ତାହ ଶେଷ ବେଳକୁ ପଶ୍ଚିମବଙ୍ଗ ନିକଟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ତେବେ ଏହି ଲଘୁଚାପ ବେଶୀ ଘନୀଭୂତ ହେବ ନାହିଁ। ସେପଟେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହୋଇ ଆଜି ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଆଡ଼କୁ ଗତି କରିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ଆଜି ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ ସପ୍ତାହ ଶେଷରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଆହୁରି 3 ଦିନ ଯାଏଁ ଏହି ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ବଲପୁର, ସୁନ୍ଦରଗଡ଼, କୋରାପୁଟ, ଝାରସୁଗୁଡ଼ା, ସୋନପୁର, କନ୍ଧମାଳ, ବରଗଡ଼ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ସେହିଭଳି ଭାବରେ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ମଧ୍ୟ 5ଟି ଜିଲ୍ଲାକୁ ରହିଛି ୟେଲୋ ଆଲର୍ଟ। ନମ୍ବର 4, ଏସ୍ବିଆଇ 40 ଲକ୍ଷ ଘରକୁ ଯୋଗାଇ ଦେବ ବିଦ୍ୟୁତ୍, ତାହା ମଧ୍ୟ ବିନା କୌଣସି ବିଦ୍ୟୁତ୍ ବିଲ୍ରେ। ଏସ୍ବିଆଇ କେବଳ ଲୋକଙ୍କୁ ଋଣ ଦେଇ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରୁନାହିଁ, ବରଂ ସେମାନଙ୍କର ଘରକୁ ମଧ୍ୟ ଆଲୋକିତ କରୁଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବର୍ତ୍ତମାନ ଏସ୍ବିଆଇ ସହାୟତାରେ 40 ଲକ୍ଷ ଘରକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ, ତାହା ମଧ୍ୟ କୌଣସି ବିଦ୍ୟୁତ୍ ବିଲ୍ ବିନା। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଗାମୀ 2 ବର୍ଷ ମଧ୍ୟରେ 40 ଲକ୍ଷ ଘରେ ସୋଲାର ରୁଫ୍ ଟପ୍ ସିଷ୍ଟମ ସ୍ଥାପନ କରିବା ନେଇ ସାହାଯ୍ୟ କରିବ। ତା ସହିତ ଏସ୍ବିଆଇର ଏହି ନୀତି ଦେଶରେ ରିନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତା ସହିତ ଏସ୍ବିଆଇ ଏକ ସରକାରୀ ବିବୃତ୍ତିରେ କହିଛି ଯେ ଭାରତର ରିନ୍ୟୁଏବଲ୍ ଏନର୍ଜି ପରିବର୍ତ୍ତନରେ ଏକ ଭୂମିକା ଗ୍ରହଣ କରିବା ପାଇଁ ଏସ୍ବିଆଇର ସୋଲାର ରୁଫ୍ ଟପ୍ କାର୍ଯ୍ୟକ୍ରମ 2027 ଆର୍ଥିକ ବର୍ଷ ସୁଦ୍ଧା 40 ଲକ୍ଷ ଘରକୁ ସୋଲାର ଏନର୍ଜିରେ ସଜ୍ଜିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 5, ଗହଳି ସମୟରେ 2 ଗୁଣା ଭଡ଼ା ଆଦାୟ କରିପାରିବେ ଓଲା ଏବଂ ଉବର। ଏଣିକି ଓଲା, ଉବର, ରାପିଡୋ ପରି କମ୍ପାନୀ ଗହଳି ସମୟରେ ବେସ୍ ଫେୟାର ବା ସାଧାରଣ ଭଡ଼ାର 2 ଗୁଣ ଭଡ଼ା ଆଦାୟ କରିପାରିବେ। ଏନେଇ ସରକାର ନିୟମାବଳୀରେ କେତେକ ପରିବର୍ତ୍ତନ କରି ଅନୁମତି ଦେଇଛନ୍ତି। ଏନେଇ ଆବଶ୍ୟକ ନିର୍ଦ୍ଦେଶ ଜାରି କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ମିଳିଛି। ବର୍ତ୍ତମାନର ପ୍ରଚଳିତ ଭଡ଼ା ଅନୁସାରେ ରାଇଡ୍ ହେଲିଂ ପ୍ଲାଟଫର୍ମମାନେ ପିକ୍ ଆୱାର ବା ଗହଳି ସମୟରେ ବେସ୍ ଫେୟାର ବା ମୂଳ ଭଡ଼ାର ଦେଢ଼ ଗୁଣା ଚାର୍ଜ କରୁଛନ୍ତି। ସରକାରଙ୍କ ଅନୁମତି ପରେ ଏବେ ଗହଳି ବା ଅତ୍ୟଧିକ ଚାହିଦା ସମୟରେ 2 ଗୁଣା ଭଡ଼ା ଯାତ୍ରୀମାନଙ୍କଠାରୁ ଆଦାୟ କରିପାରିବେ। 3 ମାସ ମଧ୍ୟରେ ଗାଇଡଲାଇନ୍ ଜାରି କରିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏଥିସହିତ ରାଜ୍ୟ ସରକାରମାନେ ବେସ୍ ପ୍ରାଇସ୍ ଏବଂ କେଉଁ ଯାନ ପାଇଁ କ'ଣ ବେସ୍ ପ୍ରାଇସ୍ ରହିବ, ତାହା ମଧ୍ୟ ନିର୍ଦ୍ଧାରଣ କରିପାରିବେ। ସେହିଭଳି ରାଇଡ୍ ବାତିଲ କଲେ ଭଡ଼ାର 10% ଯାତ୍ରୀଙ୍କଠାରୁ ଆଦାୟ କରାଯିବ। ନମ୍ବର 6, କୋଭିଡ ଟିକା ଏବଂ ହୃଦଘାତ ମୃତ୍ୟୁ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଆସିଲା ଆଇସିଏମ୍ଆର୍ର ରିପୋର୍ଟ। ଦେଶରେ କରୋନା ମହାମାରୀ ପରେ ହୃଦଘାତର ଅନେକ ମାମଲା ସାମ୍ନାକୁ ଆସୁଛି। କେତେକଙ୍କୁ ଚାଲିବା ସମୟରେ, ବ୍ୟାୟାମ କରୁଥିବା ସମୟରେ ଏବଂ କେତେକଙ୍କୁ ବସିବା ସମୟରେ ହୃଦଘାତ ହେଉଛି। କ୍ରମାଗତ ବୃଦ୍ଧି ପାଉଥିବା ହୃଦଘାତ ମାମଲା ସମ୍ପର୍କରେ ଦାବି କରାଯାଉଥିଲା ଯେ କୋଭିଡ ଟିକା ଯୋଗୁଁ ଏଭଳି ହେଉଛି। ତେବେ ଆଇସିଏମ୍ଆର୍ ଏବଂ ଏମ୍ସ ମଧ୍ୟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବିକୁ ଖାରଜ କରିଛନ୍ତି। ଉଭୟ ସଂସ୍ଥା ପକ୍ଷରୁ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ କୋଭିଡ ଟିକା ଏବଂ ହୃଦଘାତ ମୃତ୍ୟୁ ସମ୍ପର୍କରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ନମ୍ବର 7, ହୋଟେଲ ବୁକ୍ କରୁଥିଲେ ହୁଅନ୍ତୁ ସାବଧାନ। ବୁକିଂ ନାଁରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଲୁଟେରା। ପୁରୀ ଯିବା ପାଇଁ ହୋଟେଲ ବୁକିଂ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବୁକିଂ ନାଁରେ ଆକାଉଣ୍ଟ ଖାଲି ହେଇଯାଉଛି। ପୁରୀ ପରେ ଠକଙ୍କ ନଜରରେ ଭୁବନେଶ୍ୱର ହୋଟେଲ। ଦେଖିବାକୁ ପୁରା ଅବିକଳ। Website design, hotel photo, Google review ସବୁ ମିଛ। ରଥଯାତ୍ରା ସମୟରେ ପାଖାପାଖି 400 ପର୍ଯ୍ୟଟକ ପୁରୀରେ ହୋଟେଲ ବୁକିଂ ନାଁରେ ଠକେଇର ଶିକାର ହେବା ପରେ ସତର୍କ କରିଛି କ୍ରାଇମବ୍ରାଞ୍ଚ। ଟୁରିଷ୍ଟ ଯେତେବେଳେ ଗୁଗଲରେ ହୋଟେଲ ନାଁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଏହି ନକଲି ୱେବସାଇଟ୍ ଗୁଡ଼ିକ ସାମ୍ନାକୁ ଆସିବା ସହିତ ରିହାତି ଦେବା, ଆକର୍ଷଣୀୟ ଅଫରର ଲୋଭ ଦେଖାଇ ଲକ୍ଷ ଲକ୍ଷ ଲୁଟୁଛନ୍ତି। ସାଧାରଣ ନୁହେଁ, ବରଂ ପ୍ରତିଷ୍ଠିତ ହୋଟେଲ ନାଁରେ ଠକେଇ ଖବର ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ପକ୍ଷରୁ ଏହି ନକଲି ୱେବସାଇଟ୍ ଗୁଡ଼ିକୁ ବ୍ଲକ୍ କରାଯାଇଛି। ପୂର୍ବରୁ ହୋଟେଲର IT ସୁଦୃଢ଼ କରିବା ଦିଗରେ କ୍ରାଇମବ୍ରାଞ୍ଚ ସହିତ ହୋଟେଲ ମାଲିକଙ୍କର ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ପର୍ଯ୍ୟଟକ ପାଇନଥିବା କୁହାଯାଉଛି। ନମ୍ବର 8, ବଢ଼ିଲା ସୁନାର ଦର। ଜାଣନ୍ତୁ ଓଡ଼ିଶାରେ କେତେ ରହିଛି ଭରି ପିଛା 22 ଏବଂ 24 କ୍ୟାରେଟ୍ ସୁନାର ଦର। ପ୍ରତିଦିନ ସୁନା ଏବଂ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବଢ଼ିଯାଇ 98,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,650 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 90,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,650 ରହିଛି। ପୂର୍ବ ଭାରତର ସହର କୋଲକାତାରେ 98,890 ଏବଂ 22 କ୍ୟାରେଟ୍ର ମୂଲ୍ୟ 90,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 1,79,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 9, 3.5 କୋଟି ଚାକିରି ଦେବେ ସରକାର। ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। 1 ଲକ୍ଷ କୋଟି ଟଙ୍କାର ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସୃଷ୍ଟି ହେବ 3 କୋଟି 50 ଲକ୍ଷ ଚାକିରି। ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ନିଯୁକ୍ତି ସୃଷ୍ଟି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଅଗଷ୍ଟ 1ରୁ 2027 ଜୁଲାଇ 17 ତାରିଖ ମଧ୍ୟରେ ଏହି ନିଯୁକ୍ତି ମିଳିବ। ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିହାର ପରେ ପଶ୍ଚିମବଙ୍ଗ, ଆସାମ, କେରଳ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଯେଭଳି ମିଳିବ, ସେ ନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ନମ୍ବର 10, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବି ପ୍ରସବକାଳୀନ ଛୁଟି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ପ୍ରସବକାଳୀନ ଛୁଟି ପାଇବା ପାଇଁ ଯୋଗ୍ୟ। ଏହି ରାୟ ଦେଇଛନ୍ତି ହାଇକୋର୍ଟଙ୍କର 3 ଜଣିଆ ଖଣ୍ଡପୀଠ। ପୂର୍ବରୁ ଏକ ଆବେଦନର ଶୁଣାଣି କରି ହାଇକୋର୍ଟଙ୍କର ଜଣିକିଆ ଖଣ୍ଡପୀଠ ଅନୁରୂପ ରାୟ ଏନେଇ ଚୁକ୍ତିଭିତ୍ତିକ ମହିଳାଙ୍କୁ ପ୍ରସବକାଳୀନ ଛୁଟିରୁ ବଞ୍ଚିତ କରିବା ଅମାନବୀୟ ବୋଲି କୁହାଯାଉଥିଲା। ଏହି ରାୟ ବିରୁଦ୍ଧରେ ରାଜ୍ୟ ସରକାର ଆବେଦନ କରିଥିଲେ। 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ପ୍ରସବକାଳୀନ ଛୁଟି ପାଇବା ପାଇଁ ଯୋଗ୍ୟ। ପୂର୍ବ ଖଣ୍ଡପୀଠ ଦେଇଥିବା ରାୟକୁ 8 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରି ରିପୋର୍ଟ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଆଉ ଛୁଇଁ ହେବ ନାହିଁ ଅରୁଣ ସ୍ତମ୍ଭ। ଭକ୍ତଙ୍କ ମଧ୍ୟରେ ଦେଖାଗଲା ଅସନ୍ତୋଷ। ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଉଛି ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଥିବା ଅରୁଣ ସ୍ତମ୍ଭକୁ ଦର୍ଶନ ଏବଂ ସ୍ପର୍ଶ ସହିତ ପ୍ରଣିପାତ କରି ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। କେବଳ ଭକ୍ତ ନୁହନ୍ତି, ସେବାୟତ ମଧ୍ୟ ଏହାକୁ ପ୍ରଥମେ ଦର୍ଶନ ଏବଂ ପ୍ରଣିପାତ କରିଥାନ୍ତି, ତାପରେ ଯାଇ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି। ତେବେ ବ୍ରିଟିଶ ସମୟରୁ ଅରୁଣ ସ୍ତମ୍ଭକୁ ଲୁହା ବାଡ଼ ଘେରି ରହିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ପରିବର୍ତ୍ତନ କରାଯାଇ ପିତ୍ତଳ ବ୍ୟାରିକେଡ୍ ଲଗାଯାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଏବଂ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଏହି ପିତ୍ତଳ ବ୍ୟାରିକେଡ୍ ଲଗାଯାଉଛି। କିନ୍ତୁ ପୁରୀ ଆସୁଥିବା ଶ୍ରଦ୍ଧାଳୁ ଗତକାଲିଠାରୁ ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନାହାନ୍ତି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 12, ପୁରୀ ଦଳାଚକଟା ଘଟଣା ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ହେଲା ଗଠିତ। ପୁରୀ ଶରଧାବାଲି ଦଳାଚକଟା ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ 4 ଜଣ ଓଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ନମ୍ବର 13, ରେଳବାଇ ଆଣିଲା ନୂଆ ସୁପର ଆପ୍ଲିକେସନ। ଘରେ ବସି ନିଜ ସୁବିଧା ଅନୁସାରେ କରିପାରିବେ ରେଳ ଟିକେଟ୍। ବର୍ତ୍ତମାନ ଘରେ ବସି ଆପଣ ରେଳର ଟିକେଟ୍ ବୁକ୍ କରିପାରିବେ। ଲଞ୍ଚ ହେଲା ରେଳବାଇର ନୂଆ ସୁପର ଆପ୍। ଜାଣନ୍ତୁ ଏହି ଆପ୍ ମାଧ୍ୟମରେ କେଉଁ ସବୁ ସୁବିଧା ମିଳିବ। ଯାତ୍ରୀଙ୍କର ଯାତ୍ରାକୁ ଯାହା ସହଜ କରିବ ଏବଂ ସୁବିଧାଜନକ କରିବା ପାଇଁ ଭାରତୀୟ ରେଳବାଇ ଏହି ରେଲ୍ ୱାନ୍ ଆପ୍ଲିକେସନକୁ ଲଞ୍ଚ କରିଛି। ଏହି ସୁପର ଆପ୍ ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରେ ଅନେକ ସୁବିଧା ପ୍ରଦାନ କରିବ। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି ଯେ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ ସିଷ୍ଟମରେ 40ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ନୂଆ ରେଲ୍ ୱାନ୍ ଆପ୍ ସାହାଯ୍ୟରେ ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିଏ ସୁବିଧା ପାଇବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନ୍ରେ ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ମାଲ ପରିବହନ ସମ୍ବନ୍ଧୀୟ ଅନୁସନ୍ଧାନ ମଧ୍ୟ ଏଥିରେ ଉପଲବ୍ଧ ହେବ। ଏହି ଆପ୍ର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଉପଭୋକ୍ତାମାନଙ୍କୁ ସୁବିଧାରେ ସେବା ଯୋଗାଇ ଦେବା। ଏହି ଆପ୍ ଯେ କେବଳ ଏକା ସାଙ୍ଗରେ ସବୁ ସୁବିଧା ଯୋଗାଇବ ତାହା ନୁହେଁ, ବରଂ ସେବାଗୁଡ଼ିକ ମଧ୍ୟରେ ସମନ୍ୱିତ ସଂଯୋଗ ମଧ୍ୟ ପ୍ରଦାନ କରିବ। ନମ୍ବର 14, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜି ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଚାଲନ୍ତୁ ଜାଣିବା ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରଦାମ କ'ଣ ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି। ସେଭଳି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 78 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ସେଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି ଏବଂ ଡିଲର କମିଶନ ଆଡ୍ କରିବା ପରେ ପେଟ୍ରୋଲ ଏବଂ ଡିଜେଲର ଦର ପରିବର୍ତ୍ତନ ହୋଇଥାଏ। ନମ୍ବର 15, ସାମିଙ୍କୁ ହାଇକୋର୍ଟର ଝଟକା। ପ୍ରତି ମାସ ପତ୍ନୀଙ୍କୁ ଦେବେ 4 ଲକ୍ଷ ଟଙ୍କା। ଭାରତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ କୋଲକାତା ହାଇକୋର୍ଟଙ୍କର ବଡ଼ ଝଟକା। ପୂର୍ବତନ ପତ୍ନୀଙ୍କୁ 3 କୋଟି 36 ଲକ୍ଷ ଟଙ୍କା ଦେବେ ସାମି। ଦୀର୍ଘ ସମୟ ଧରି ମହମ୍ମଦ ସାମି ଏବଂ ପତ୍ନୀ ହସିନ ଜାହାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ମାମଲା କୋର୍ଟରେ ପହଞ୍ଚିଛି। 21 ଏପ୍ରିଲରେ ମାମଲାର ଶୁଣାଣି ହୋଇଥିବା ବେଳେ ଜୁଲାଇ 1ରେ ନିର୍ଦ୍ଦେଶ ଆସିଛି କୋର୍ଟରୁ। ପ୍ରତି ମାସରେ ପୂର୍ବତନ ପତ୍ନୀ ହସିନ ଜାହାଁ ଏବଂ ଝିଅ ଆୟରାଙ୍କୁ 4 ଲକ୍ଷ ଟଙ୍କା ଦେବେ ସାମି। କୋର୍ଟଙ୍କ ଆଦେଶ ଅନୁସାରେ ପତ୍ନୀ ହସିନଙ୍କୁ ମାସିକ ଖର୍ଚ୍ଚ ବାବଦରେ 1.5 ଲକ୍ଷ ଟଙ୍କା ଏବଂ ଝିଅ ଆୟରାଙ୍କର ଖର୍ଚ୍ଚ ବାବଦକୁ 2.5 ଲକ୍ଷ ଟଙ୍କା ଦେବେ ସାମି। ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଏହି ମାମଲା ଦୀର୍ଘ 7 ବର୍ଷ ହେବ କୋର୍ଟରେ ଚାଲୁଥିବାରୁ 7 ବର୍ଷ ପାଇଁ ହିସାବ ଅନୁସାରେ 3 କୋଟି 36 ଲକ୍ଷ ଟଙ୍କା ପତ୍ନୀ ଏବଂ ଝିଅଙ୍କୁ ଦେବେ ସାମି। ଏଥିସହିତ ଆସନ୍ତା 6 ମାସ ମଧ୍ୟରେ ପୁରା ମାମଲାକୁ ରଫାଦଫା କରିବା ପାଇଁ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତାର ହାଇକୋର୍ଟ। ନମ୍ବର 16, ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କ୍ଷମତା କେନ୍ଦ୍ରରେ ବଢ଼ିଲାଣି ଗହଳି। ମୋହନ ସରକାରଙ୍କୁ ବର୍ଷେ ପୁରିଲାଣି, ଅଧା ଗଢ଼ା ହୋଇଛି ପଡ଼ିଛି ମନ୍ତ୍ରିମଣ୍ଡଳ। ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଆସନ୍ତା ସପ୍ତାହରେ ନୀଳାଦ୍ରି ବିଜେ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ନୂଆ ଛାପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନର ଚକ୍କର କାଟୁଛନ୍ତି ବିଧାୟକ। କିଏ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ତ ଆଉ କିଏ ଭେଟିବା ଆଳରେ ମନ୍ତ୍ରୀ ପାଇଁ ଲବି କରୁଛନ୍ତି। ଆଉ କିଏ କିଏ ପାୱାରଫୁଲ ମନ୍ତ୍ରୀଙ୍କୁ ଭେଟି ନିଜ ମନ କଥା କହୁଛନ୍ତି। କାରଣ ବିଧାୟକ ଆଭାସ ପାଇଗଲେଣି, ଖୁବଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି। ସୁଯୋଗକୁ ହାତଛଡ଼ା ନ କରି ନିଜ ନିଜ ଆଳରେ ଲବି ଚଲାଇଛନ୍ତି। ସେପଟେ ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବର୍ଷକ ଭିତରେ ଅନେକ ମନ୍ତ୍ରୀ ମନ୍ତ୍ରୀ ସରକାରଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଆଉ କିଛି ବିବାଦୀୟ ମନ୍ତବ୍ୟ ଦେଇ ସରକାର ମଧ୍ୟ ସମସ୍ୟା ଆଣିଛନ୍ତି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ତେଣୁ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ରରୁ ସବୁଜ ସଂକେତ ମିଳିସାରିଛି। ନମ୍ବର 17, ଭାରତକୁ ମିଳିଲା ଆମେରିକାର ଲଢୁଆ ଆପାଚେ ହେଲିକପ୍ଟର। ପାକ୍ ସୀମାରେ ହେବ ମୁତୟନ। ଅନେକ ବିଳମ୍ବ ପରେ ଭାରତୀୟ ସେନାକୁ ମିଳିଛି ପ୍ରଥମ ପର୍ଯ୍ୟାୟରେ ଅତ୍ୟାଧୁନିକ ଆପାଚେ ଲଢୁଆ ହେଲିକପ୍ଟର। ଏହି ହେଲିକପ୍ଟରଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯିବ, ଯାହା ଭାରତୀୟ ସେନାର ଯୁଦ୍ଧ କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବ। ଏହି ଖବର ଭାରତୀୟ ସେନାର ପଶ୍ଚିମ ସୀମାରେ ନିରାପତ୍ତା ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। 600 ମିଲିୟନ ଡଲାରର ଏକ ଚୁକ୍ତି ଅନୁଯାୟୀ ଭାରତୀୟ ସେନା 2024 ମେ ଜୁନ୍ ମାସ ମଧ୍ୟରେ ଛଅଟି ଆପାଚେ ହେଲିକପ୍ଟର ପାଇବାର ଆଶା ରଖିଥିଲା। କିନ୍ତୁ ଏହା ପ୍ରଦାନରେ ବିଳମ୍ବ ହୋଇଥିଲା, ଯାହାର କାରଣ ଭାବେ ଆମେରିକାର ବୋଇଂ କମ୍ପାନୀ ଉତ୍ପାଦନରେ କାରିଗରୀ ସମସ୍ୟାକୁ ଦାୟୀ କରିଛି। ଏବେ ବୋଇଂ ପକ୍ଷରୁ ଜୁଲାଇ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହେଲିକପ୍ଟର ଯୋଗାଇ ଦିଆଯାଇଛି ଏବଂ ଅକ୍ଟୋବର 2025 ସୁଦ୍ଧା ମୋଟ ଛଅଟି ଆପାଚେ ହେଲିକପ୍ଟର ଯୋଗାଇ ଦେବ ବୋଲି ଘୋଷଣା କରାଯାଇଛି।
ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଜାଣନ୍ତୁ କେବେ ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ ଜାରି କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ଜାରି କରାଯାଇଛି। 2025 ବର୍ଷର ଦ୍ୱିତୀୟ କିସ୍ତି, ଯାହା ଯୋଜନାର 20ତମ କିସ୍ତି ହେବ, ସୂଚନା ମୁତାବକ 20ତମ କିସ୍ତି ଜୁଲାଇ ମାସରେ ଜାରି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର eKYC update ଥିବ, ସେମାନଙ୍କ ଖାତାକୁ 20ତମ କିସ୍ତି 2000 ଆସିବ। ଯେଉଁମାନଙ୍କର eKYC update ନଥିବ, ସେମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତିର ଟଙ୍କା ଆସିବ ନାହିଁ। ନମ୍ବର 19, ବାଇକ୍ ଟ୍ୟାକ୍ସିକୁ କେନ୍ଦ୍ରର ମଞ୍ଜୁରୀ, ଜାରି ହେଲା ନିର୍ଦ୍ଦେଶାବଳୀ। ଏବେ ଆପଣ ଆପ୍ କିମ୍ବା ଏଗ୍ରିଗେଟର ମାଧ୍ୟମରେ ଏକ ପ୍ରାଇଭେଟ୍ ନମ୍ବର ବାଇକ୍ ବୁକ୍ କରିପାରିବେ ଏବଂ ଟ୍ରିପ୍ରେ ଯାଇପାରିବେ। ପ୍ରକୃତରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଅନୁଯାୟୀ ଏଗ୍ରିଗେଟର ମାଧ୍ୟମରେ ଯାତ୍ରୀଙ୍କର ଯାତ୍ରା ପାଇଁ ଅଣପରିବହନ ମୋଟର ସାଇକେଲ ବ୍ୟବହାରକୁ ଅନୁମତି ଦେଇଛନ୍ତି। ଖବର ଅନୁଯାୟୀ କେନ୍ଦ୍ରର ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ରାଜ୍ୟ ସରକାର ଏଗ୍ରିଗେଟର ମାଧ୍ୟମରେ ଯାତ୍ରୀମାନଙ୍କର ଯାତ୍ରା ପାଇଁ ଅଣପରିବହନ ମୋଟର ସାଇକେଲକୁ ଏକତ୍ରିତ କରିବା ପାଇଁ ଅନୁମତି ଦେଇପାରିବେ। ଏହାର ଲାଭ ହେବ ଯେ ଟ୍ରାଫିକ୍ ଭିଡ଼ ଏବଂ ଯାନବାହନ ପ୍ରଦୂଷଣ ହ୍ରାସ ପାଇବ। ଏହା ବ୍ୟତୀତ ସୁଲଭ ଯାତ୍ରୀ ଗତିଶୀଳତା ଏବଂ ହାଇପର ଲୋକାଲ ଡେଲିଭରି ଏବଂ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି ହେବ। ଖବର ଅନୁଯାୟୀ ସରକାର ବାଇକ୍ ଟ୍ୟାକ୍ସିକୁ ଅନୁମୋଦନ କରିଛନ୍ତି। ଜୁଲାଇ 1 ତାରିଖରେ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025 ଜାରି ହୋଇଥିଲା, ଯାହା ଯାତ୍ରୀ ସେବା ପାଇଁ ଘରୋଇ ବାଇକ୍ ବ୍ୟବହାର କରିବାକୁ ଅନୁମତି ଦିଏ। ନମ୍ବର 20, ଆସନ୍ତା 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବେ। ଜୁଲାଇ 11 ତାରିଖରେ ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ। ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ଜେନେରାଲ ସେକ୍ରେଟାରୀ ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସିବେ। ଏନେଇ ପିସିସି ସଭାପତି ସୂଚନା ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। ରାଜ୍ୟର ରାଜନୀତିରେ ହେଉଥିବା ବିଭିନ୍ନ ଅରାଜକତା ସହିତ ନାରୀ ନିର୍ଯାତନା, ଶିଶୁ ଅତ୍ୟାଚାର, କୃଷକ ମାରଣା ନୀତି, ଯୁବକଙ୍କୁ ଚାକିରି ସମସ୍ୟା, ଆଦିବାସୀଙ୍କର ଜମି ହଡ଼ପ, ସମ୍ବିଧାନ ବଞ୍ଚାଅ ଭଳି ପ୍ରସଙ୍ଗ ଉପରେ ରାଜ୍ୟବାସୀଙ୍କ ପାଇଁ ଅଭିଭାଷଣ ରଖିବେ।